Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। First question, what is the national sweet of India? ଇଣ୍ଡିଆର ନ୍ୟାସନାଲ୍ ସୁଇଟ୍ର ନାମ କ'ଣ? ବର୍ଫି, ଗୁଲାବଜାମୁନ, ଜଲେବି, none of these. Answer ହେବ ଜଲେବି ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ C. Next question, how many vowels does Arabic language have? ଆରବୀ ଲାଙ୍ଗୁଏଜରେ କେତୋଟି ଭାୱେଲ୍ ଲେଟର୍ ଥାଏ? 2, 3, 5, 7। ଆନ୍ସର୍ ହେବ ତିନିଟା ହେବ ରାଇଟ୍ ଆନ୍ସର୍। ମୋତେ କମେଣ୍ଟ କରି ଜଣାଇବେ, ଓଡ଼ିଆ ଭାଷାରେ କେତୋଟି ଭାୱେଲ୍ ଲେଟର୍ ଥାଏ, ମୋତେ କମେଣ୍ଟ କରି ଜଣାଇବେ। Next question, ISPR stand for dash. Question କ'ଣ ଦେଇଛି? ISPR full form କ'ଣ? ଆନ୍ସର୍ ହେବ Inter Services Public Relation. Answer ହେବ ସି ହେବ ରାଇଟ୍ ଆନ୍ସର୍। ତା ଆଗରୁ ମୁଁ କହିବି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। Next question, Facebook was launch in dash. Facebook କେବେ ଲଞ୍ଚ କରାଯାଇଥିଲା? ଦେଖନ୍ତୁ, 4/9/6/94। ଆନ୍ସର୍ ହେବ ଫେବୃଆରୀ 4, 2004। ଠିକ୍ ଅଛି, ଆନ୍ସର୍ ହେବ ଏ। ଫେସବୁକ୍ କିଏ ଲଞ୍ଚ କରିଥିଲେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Next question, MUST is a secret agency of which country? ଦେଖନ୍ତୁ, ମଷ୍ଟ, MUST କେଉଁ ଦେଶର ଗୋଟେ ସିକ୍ରେଟ୍ ଏଜେନ୍ସି? ଆନ୍ସର୍ ହେବ ସ୍ୱିଡେନ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ Sweden. Next question, handball game originated in which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ହ୍ୟାଣ୍ଡବଲ୍ କେଉଁ ଦେଶରୁ ଅରିଜିନେଟ୍ ହୋଇଛି? Denmark, USA, Australian, France. Answer ହେବ ଡେନମାର୍କ। ମନେ ରଖନ୍ତୁ, ଆନ୍ସର୍ ହେବ ଡେନମାର୍କ। ଆଉ ଯେଉଁମାନେ ପ୍ରାକ୍ଟିସ୍ ପାଇଁ ବୁକ୍ କିଣିବାକୁ ଚାହୁଁଛନ୍ତି, ଜିଏସ୍ କିମ୍ବା ଜିକେ କିମ୍ବା ମ୍ୟାଥମେଟିକ୍ସ, ରିଜନିଂ, ସବୁ କିଛି ବହି ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ କମ୍ ଦାମରେ ଆପଣଙ୍କୁ ବହି ମିଳିଯିବ। Next question, what is the width of tennis court of single? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଟେନିସ୍ କୋର୍ଟର ଯେଉଁ ୱିଥ୍ କେତେ? 8.23 meter ହେବ ରାଇଟ୍ ଆନ୍ସର୍। 8.23 meter ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ next question, what is the length of tennis court? Tennis court ମାନେ ଯେଉଁଠି ଟେନିସ୍ ଖେଳ ଖେଳାଯାଏ, ତାକୁ ଆମେ ଟେନିସ୍ କୋର୍ଟ କହିଥାଉ। ଠିକ୍ ଅଛି, ତାର ଲମ୍ବା କେତେ? ଆନ୍ସର୍ ହେବ କେତେ? ଆନ୍ସର୍ ହେବ 23.77 meter। ଠିକ୍ ଅଛି, ଆନ୍ସର୍ ହେବ ଏ, ମନେ ରଖନ୍ତୁ। Next question, the world oldest prime minister at the age of 92 is dash. ଦେଖନ୍ତୁ, ପୃଥିବୀର ସବୁଠୁ ଓଲ୍ଡେଷ୍ଟ ପ୍ରାଇମ୍ ମିନିଷ୍ଟର କିଏ, ତାଙ୍କ ନାଁ କ'ଣ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମହାତିର ମହମ୍ମଦ। ଠିକ୍ ଅଛି, ଯିଏକି 92 ଏଜ୍ରେ ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି। ଆଉ ସେ ମନେ ରଖନ୍ତୁ ମାଲେସିଆର, ମନେ ରଖନ୍ତୁ ମାଲେସିଆର। ଠିକ୍ ଅଛି। Next question, the Gulf Cooperation Organization was founded on dash. ଦେଖନ୍ତୁ, ଗଲ୍ଫ କୋଅପରେସନ୍ ଅର୍ଗାନାଇଜେସନ୍ କେବେ ଫାଉଣ୍ଡେଡ୍, କେବେ ଅର୍ଗାନାଇଜ୍ କରାଯାଇଥିଲା, କେବେ ଫାଉଣ୍ଡେଡ୍ କରାଯାଇଥିଲା? ଆନ୍ସର୍ ହେବ ମନେ ରଖନ୍ତୁ 25 ମେ 1981। ଆନ୍ସର୍ ହେବ ସି ହେବ right answer. What is the age of world oldest skydiver Irena Osiak? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୱାର୍ଲଡ ଓଲ୍ଡେଷ୍ଟ ସ୍କାଇଡାଇଭର ଯିଏକି ଇରେନା ଓସିଆ, ଯିଏକି ଓମେନ୍, ତାଙ୍କର ବୟସ କେତେ? ଆନ୍ସର୍ ହେବ 100, 102, 103, 104। ଆନ୍ସର୍ ହେବ 102 ହେବ ରାଇଟ୍ ଆନ୍ସର୍, ଯିଏକି ଅଷ୍ଟ୍ରେଲିଆର। ଠିକ୍ ଅଛି, ମନେ ରଖନ୍ତୁ ଅଷ୍ଟ୍ରେଲିଆର। Next question, what is the name of world oldest skydiver? ଠିକ୍ ଅଛି, ଆନ୍ସର୍ ହେବ ଇରେନା ଓସିଆ। ମନେ ରଖନ୍ତୁ, ସ୍କାଇଡାଇଭର ମାନେ ଏଇଟା ହେଉଛି ଯେ ସ୍କାଇରେ ଉଡ଼ାଲି ହେଲା, ସ୍କାଏ ଉଡ଼ାଲି, ଆକାଶ ଉଡ଼େଇତେ। ତାପରେ next question, the Republic Day of Turkey is celebrated on dash. ତୁର୍କୀରେ Republic day କେବେ ମନାଯାଇଥାଏ? ଆନ୍ସର୍ ହେବ 29 ଅକ୍ଟୋବର। ମନେ ରଖନ୍ତୁ, 29 ଅକ୍ଟୋବର ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି ମୁଁ ଜାଣୁଛି, କିନ୍ତୁ ଆପଣ ମୋତେ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦେଲେ କ'ଣ ମୋତେ ମୋଟିଭେଟ୍ ହେବି ଟିକେ। ଠିକ୍ ଅଛି, ଆଉ ଆପଣଙ୍କ ପାଇଁ ମୁଁ ଡେଲି କ୍ଲାସ୍ ନେଇ ଆସିବି, ସେଥିପାଇଁ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓକୁ। Next question, language of Gandhara civilization was dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ଗାନ୍ଧାରା ସଭ୍ୟତାର ଲାଙ୍ଗୁଏଜ୍ କ'ଣ ଥିଲା? ସାଂସ୍କ୍ରିଟ, ହିନ୍ଦୀ, ପ୍ରାକୃତ ଆଉ ନନ୍ ଅଫ୍ these. Answer ହେବ ପ୍ରାକୃତ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ C. Next question, Buddha temple is in dash. Buddha temple କେଉଁଠି ଅଛି? India, Pakistan, China, USA. Answer ହେବ କେଉଁଟା? ଆନ୍ସର୍ ହେବ ଚାଇନା ହେବ right answer. Next question, the blood donor day is celebrated on dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ଲଡ୍ ଦାତା ଡେ, ବ୍ଲଡ୍ ଡୋନର ଡେ କେବେ ମନାଯାଇଥାଏ ପ୍ରତ୍ୟେକ ବର୍ଷ?
ଆନ୍ସର୍ ହେବ 14 ଜୁନ୍। ମନେ ରଖନ୍ତୁ, ଆନ୍ସର୍ ହେବ 14 ଜୁନ୍, ଆନ୍ସର୍ ହେବ A. Next question, world first 3D printed e bike was manufactured by dash. Question କ'ଣ ଦେଇଛି? ପୃଥିବୀର ସବୁଠୁ first 3D printed bike, e bike କିଏ ଲଞ୍ଚ କରିଛି? Japan, Germany, China, USA. Answer ହେବ ଜର୍ମାନୀ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ B. Next question, the largest cold desert of the world is in dash. Question କ'ଣ ଦେଇଛି? ପୃଥିବୀର ସବୁଠୁ ବଡ଼ କୋଲ୍ଡ ଡିଜର୍ଟ କେଉଁଠି ରହିଛି? ୟୁରୋପ, ଆଣ୍ଟାର୍କଟିକା, ଆଫ୍ରିକା, ଏସିଆ। ଦେଖନ୍ତୁ, ଆନ୍ସର୍ ହେବ ଆଣ୍ଟାର୍କଟିକା ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ବି। ଆଉ ତା ନାଁ ମନେ ରଖନ୍ତୁ ଆଣ୍ଟାର୍କଟିକ୍ ଡିଜର୍ଟ, ଠିକ୍ ଅଛି? ଆଣ୍ଟାର୍କଟିକ୍ ଡିଜର୍ଟ ମନେ ରଖନ୍ତୁ, ଆଣ୍ଟାର୍କଟିକ୍, ତା ନାଁ ହେଉଛି Antarctic. Next question, which country has the most number of active volcano in the world? Question କ'ଣ ଦେଇଛି? କେଉଁ କଣ୍ଟ୍ରିରେ ସବୁଠୁ ବେଶୀ ଆକ୍ଟିଭ୍ ଭଲକାନୋ ଦେଖିବାକୁ ମିଳିଥାଏ? ଇଣ୍ଡୋନେସିଆ, ୱେଷ୍ଟଇଣ୍ଡିଜ୍, ମେକ୍ସିକୋ ଆଉ ଦେଇଛି ରଷିଆ। ଆନ୍ସର୍ ହେବ ଇଣ୍ଡୋନେସିଆ ହେବ ରାଇଟ୍ ଆନ୍ସର୍। ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣ ସବୁ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି? ସେଥିପାଇଁ ଟେନସନ୍ ନିଅନ୍ତୁନି। Next question, which country has world longest zip line? କେଉଁ ଦେଶର ସବୁଠୁ ବଡ଼ ଜିପ୍ ଲାଇନ୍ ଅଛି, longest zip line? UAE, India, Germany, Russia. ଦେଖନ୍ତୁ, ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ UAE, United Arab Emirates, ଠିକ୍ ଅଛି? ଆନ୍ସର୍ ହେବ UAE, answer ହେବ A. Next question, the world tallest hotel is? ପୃଥିବୀର ସବୁଠୁ ବଡ଼ ହୋଟେଲର ନାଁ କ'ଣ? ଆନ୍ସର୍ ହେବ ଜେଭରା ହୋଟେଲ, ଦୁବାଇ, ଠିକ୍ ଅଛି? ଆନ୍ସର୍ ଆମର କଥାକୁ ଜେଭରା ହୋଟେଲ, ଦୁବାଇ। ଆନ୍ସର୍ ହେବ ଜେଭରା ହୋଟେଲ, ଯିଏକି ବଡ଼ tallest hotel. Next question, the Japanese call their country as dash. ତାଙ୍କ ଜାପାନୀ ମାନେ ତାଙ୍କ ନିଜର ଦେଶକୁ କ'ଣ ବୋଲି କହନ୍ତି? ନିକୋନ୍, ନିପୋନ୍, ଚିକାଗୋ ଆଉ ନିଞ୍ଜା, ଚିଙ୍ଗୋଚୋ ଆଉ ନିଞ୍ଜା। ଆନ୍ସର୍ ହେବ ନିପୋନ୍ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? ନିପୋନ୍ ହେବ ରାଇଟ୍ ଆନ୍ସର୍। ଇଣ୍ଡିଆର ଭାରତୀୟମାନେ ତାଙ୍କର କଣ୍ଟ୍ରିକୁ କ'ଣ କହନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯେଉଁମାନେ ଜାଣିଛନ୍ତି, ସମସ୍ତେ ଜାଣିଥିବେ I hope. Next question, which of the following is the longest highway dash? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ସବୁଠୁ ବଡ଼ ଲଙ୍ଗେଷ୍ଟ ହାଇୱେ କେଉଁଟା? Karakoram Highway, Trans Canada, Highway 401, Leh Manali highway. ଦେଖନ୍ତୁ, ଆନ୍ସର୍ ହେବ ଟ୍ରାନ୍ସ କାନାଡା, ଠିକ୍ ଅଛି? ଆନ୍ସର୍ ହେବ ଟ୍ରାନ୍ସ କାନାଡା, ଯେଉଁଟାକି ବି ହେବ right answer. Next question, which of the following is a search engine? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ବୋଲେ କ'ଣ? ଏଇଟା ଇଣ୍ଟରନେଟ୍ରେ ବ୍ୟବହାର ହୋଇଥାଏ ସର୍ଚ୍ଚ ଇଞ୍ଜିନ୍, ଆଉ ଗୁଗଲ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଯେଉଁଠି ଆମେ ସର୍ଚ୍ଚ କରିଥାଉ କିଛି ବି, ଠିକ୍ ଅଛି? ସେମିତି ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍? ଆନ୍ସର୍ ହେବ ଅଲ୍ ଅଫ୍ the above, ଠିକ୍ ଅଛି? AOL, Ask.com, Excite, DuckDuckGo ସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍, ଠିକ୍ ଅଛି? ଆନ୍ସର୍ ହେବ ଇ ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ, ଆନ୍ସର୍ ହେବ E. Next question, which of the following is not a search engine? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ? ୟାହୁ, କ୍ୟୁଜୋନ୍, ବିଙ୍ଗ, ବୈଦୁ। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। କ୍ୟୁଜୋନ୍ ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ, କିନ୍ତୁ ୟାହୁ, ବିଙ୍ଗ, ବୈଦୁ ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍, ମନେ ରଖନ୍ତୁ। ଗୁଗଲ ବି ଗୋଟେ search engine. Next question, headquarter of Q Mobile is in dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୟୁ ମୋବାଇଲର ହେଡ଼କ୍ୱାର୍ଟର କେଉଁଠି ଅଛି? ବେଜିଂ, କରାଚି, ସାଙ୍ଘାଇ, ଲାହୋର। ଆନ୍ସର୍ ହେବ କରାଚି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି? ଆନ୍ସର୍ ହେବ କରାଚି, Q mobile. Next question, +93 is international code for which country? Question କ'ଣ ଦେଇଛି? +93 କେଉଁ ଦେଶର international code? India, Iran, Afghanistan, Bangladesh. Answer କ'ଣ ହେବ? ଆନ୍ସର୍ ହେବ ଆଫଗାନିସ୍ତାନ, ମନେ ରଖନ୍ତୁ। ଆଉ ଇଣ୍ଡିଆର ଇଣ୍ଟରନ୍ୟାସନାଲ୍ କୋଡ଼୍ ମୋତେ କେତେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। Next question, the world longest sea bridge Zhuhai Macau linking dash. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୃଥିବୀର ସବୁଠୁ ବଡ଼ ଲମ୍ବା ସି ବ୍ରିଜ୍, ଯେଉଁଟାକି ଜୁହାଇ ମ୍ୟାକାଉ ବ୍ରିଜ୍, ସେଟା କାହା କାହାକୁ ଲିଙ୍କ କରିଥାଏ? ଆନ୍ସର୍ ହେବ ହଂକଂ ଆଉ ଚାଇନା, ମନେ ରଖନ୍ତୁ, ହଂକଂ ଆଉ ଚାଇନା, ଠିକ୍ ଅଛି? Next question, which is the world longest sea bridge? ଏବେ ପଢ଼ିଥିଲେ, ଆନ୍ସର୍ ହେବ ଜୁହାଇ ମାକାଉ ବ୍ରିଜ୍, ଆନ୍ସର୍ ହେବ ଜୁହାଇ Macau bridge. Next question, where is the white elephant found in the world? କେଉଁଠି ଧଳା ହାତୀ ଦେଖାଯାଆନ୍ତି? ଅଷ୍ଟ୍ରେଲିଆ, ଥାଇଲାଣ୍ଡ, ଆଉ ଦେଇଛି କ'ଣ କେନିଆ, ନ୍ୟୁଜିଲାଣ୍ଡ। ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଥାଇଲାଣ୍ଡ ହେବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ Thailand. Next question, what is the length of world longest sea bridge Hong Kong Zhuhai Macau? Question କ'ଣ ଦେଇ? ପୃଥିବୀର ସବୁଠୁ ବଡ଼ ଯେଉଁ ବ୍ରିଜ୍ ଅଛି ହଂକଂ ଜୁହାଇ ମାକାଉ ବ୍ରିଜ୍, ତାର ଲମ୍ବା କେତେ?
ଆନ୍ସର୍ ହେବ 55 କିଲୋମିଟର। ମନେ ରଖନ୍ତୁ, 55 kilometre. Next question, the Pearl River is located in which country? ଦେଖନ୍ତୁ, ପେର୍ଲ ରିଭର କେଉଁ ଦେଶରେ ଅବସ୍ଥିତ? Philippines, China, Myanmar, Bangladesh. Answer ହେବ ଚାଇନା ହେବ right answer. Next question, Bitcoin is a cryptocurrency, a form of electronic cash. Who founded it? Question କ'ଣ ଦେଇଛି? ବିଟକଏନ୍ ଗୋଟେ କ୍ରିପ୍ଟୋ କରେନ୍ସି, ଯେଉଁଟା ଗୋଟେ ଇଲେକ୍ଟ୍ରୋନିକ୍ କ୍ୟାସ୍, ସେଟା କିଏ ଆବିଷ୍କାର କରିଥିଲେ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସାତୋସି ନାକାମୋଟୋ। ମନେ ରଖନ୍ତୁ, ସାତୋସି ନାକାମୋଟୋ। ଆନ୍ସର୍ ହେବ ଏ। ମନେ ରଖନ୍ତୁ, ସାତୋସି ନାକାମୋଟୋ। Next question, UNHCR stand for dash. UNHCR full form କ'ଣ? ଆନ୍ସର୍ ହେବ United Nation High Commissioner for Refugees. ଠିକ୍ ଅଛି, ଆନ୍ସର୍ ହେବ ବି। ଆଉ ଦେଖନ୍ତୁ, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ଜେନେଭାରେ ଅଛି, ସୁଇଜରଲ୍ୟାଣ୍ଡର ଜେନେଭାରେ ଅଛି। ଆଉ ତାର ଯେଉଁ ହେଡ଼୍ ଅଛନ୍ତି କିଏ? ଫିଲିପୋ ଗ୍ରାଣ୍ଡି। ମନେ ରଖନ୍ତୁ, ଯେଉଁ ଫିଲିପୋ ଗ୍ରାଣ୍ଡି। Next question, Hopman Cup is related to which sports? Hopman Cup କେଉଁ ଖେଳ ସହିତ ସମ୍ବନ୍ଧିତ? Badminton, lawn tennis, table tennis, hockey. Answer ହେବ ଲନ୍ ଟେନିସ୍ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ B. Ryder Cup related to which sports? Tennis, golf, hockey, football. Answer ହେବ ଗଲ୍ଫ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ B. Next question, GST was first imposed by which country in the world? ପୃଥିବୀ ପୃଷ୍ଠରେ, ପୃଥିବୀରେ ସବୁଠୁ ଫାର୍ଷ୍ଟ ଟାଇମ୍ ପାଇଁ GST କିଏ, କେଉଁ ଦେଶ ଲାଗୁ କରିଥିଲା? ଇଟାଲୀ, ଫ୍ରାନ୍ସ, ଜର୍ମାନୀ, ନରୱେ। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ଫ୍ରାନ୍ସ। ଆଉ ଇଣ୍ଡିଆ କେବେ ଲାଗୁ କଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।